ନାତି ଟୋକାର ମୃତ୍ୟୁ ଖବର ଶୁଣିବା ପରେ ଛାଡ଼ିଗଲା ଜେଜେମାର ଜୀବନ। ଏବେ ଶ୍ମଶାନରେ ଜଳୁଛି ଦୁଇଟି ଜୁଇ, ଗୋଟିଏ ନାତିର ଆଉ ଗୋଟିଏ ଜେଜେମାର। ସାହି ପଡ଼ିଶା ସମସ୍ତେ ତାଜୁବ। ସେଥିପାଇଁ ବୋଧେ କହନ୍ତି, ଯିଏ ଯାହାକୁ ଅଧିକ ଭଲ ପାଏ ତାର କିଛି ହେଇଗଲେ ଭଲ ପାଉଥିବା ଲୋକଟି ସହିପାରେନି, ଯାହା ଜଣେ ଜେଜେମାଙ୍କ କ୍ଷେତ୍ରରେ ଘଟିଲା। ବଲାଙ୍ଗୀର ସଦର ଖୁଣ୍ଟପାଲି ଗାଁର 17 ବର୍ଷର ନାତି ସୁମନ ଖୁଆସ ପେଟବଥା ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିବା ପରେ ମଙ୍ଗଳବାର ଦିନ ସକାଳୁ ପୁଣି ଥରେ ଅସୁସ୍ଥ ହୋଇପଡ଼ିଲେ। ଯେତେବେଳେ ପରିବାର ଲୋକେ ତାଙ୍କୁ ହସ୍ପିଟାଲ ନେଲେ, ସେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏକଥା ଶୁଣିବା ପରେ 70 ବର୍ଷୀୟ ଜେଜେମା ପଦ୍ମିନୀ ଖୁଆସ ଆଉ ସହିପାରିଲେନି। ଯେଉଁଠି ଥିଲେ ସେହି ସ୍ଥାନରେ ହିଁ ଟଳି ପଡ଼ିଲେ। ତାପରେ ଯାହା ଘଟିଲା ତାହା ଆପଣଙ୍କ ସାମ୍ନାରେ। ଗୋଟିଏ ପଟେ ପୁଅକୁ ହରାଇଲେ ଆଉ ଅନ୍ୟପଟେ ମାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସୁଧୀର ଖୁଆସ। ଏ ଘଟଣା ପରେ ସାହି ଭାଇ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଆଉ ମାଇଁ ତ ଟିକେ ଅସୁସ୍ଥ ଥିଲେ ଆଗରୁ, ତାଙ୍କୁ ଆଜି ବୁର୍ଲା ନେବାର ଥିଲା। କିନ୍ତୁ କାଲି ରାତି 9ଟା 9:30 ପର୍ଯ୍ୟନ୍ତ ଆମର ସେ ବବା ଯେନ୍ଟା ସୁମନ, ସେ ବ୍ୟାଡ଼ମିଣ୍ଟନ ଖେଲିଛନ୍ ମୋର୍ ନାତିର୍ ସାଙ୍ଗେ। ତାର୍ପରେ ସେ ବୋଇଲେ, ଆଜି ଟିକେ ମୋତେ ଭଲ୍ ନାଇଁ ଲାଗ୍ବାର୍ ଭଞ୍ଜା, ଆଉ କାଲି ବଢ଼ିପୁର ଖେଲ୍ମା, ମୁଇଁ ଯାଉଛେଁ ଶୁଇମି ଟିକେ। ଗଲେ ଶୁଇଲେ। ତାପରେ ପେଟ୍ ଟାଣଲା। 1 ବଜେ ତାଙ୍କୁ ହସ୍ପିଟାଲ ନିଆଗଲା। ହସ୍ପିଟାଲରେ କାଣା ଇଞ୍ଜେକ୍ସନ୍ ପତ୍ର ଦେଲେ ଡକ୍ଟରମାନେ, ତାପରେ ଆନି ପକାଲେ, ସେ ଭଲ୍ ଥିଲେ। ତାପରେ ହଠାତ୍ 5 ବଜେରୁ ଫେର୍ ସେ ପେଟ୍ ଟେକଲା ଆଉ ହସ୍ପିଟାଲ ନଉନ୍ ନଉନ୍ ସେ ଖରାପ ହେଇଗଲେ। ତାଙ୍କୁ ଯେତେବେଳେ ଦେଖି ଆସିଲେ, ଘରକେ ଆଣିଲେ ସେ ଆମର ସୁମନକେ, ସେ ମାଇଁ ଯେତେବେଳେ ଦେଖି ଆଇଲେ, ସେନେ ଏକା ସେ ଡାଙ୍ଗ ହେଇକିରି ପଡ଼ିଗଲେ ମର୍ମାହତ। ଦୁହି ଆଇ ନାତି ବହୁତ ପ୍ରେମରେ ଥିଲେ। ସଞ୍ଜ ହୋନ୍ ସାର୍ ଆମର ସେ ଗଁଲିଆ ହିସାବେ ଅନ୍ତରା ଜଲାଜୁଲି ଦୁହି ଲୋକ ବହୁତ ଖୁସିରେ ଥିଲେ। ବହୁତ ବଢ଼ିଆ ପୁଅ ବି, ମାଇଁ ବି ମୋର ବହୁତ ବଢ଼ିଆ, ଧର୍ମପରାୟଣା, ଭଗବାନ କାମରେ ସେ ସବୁଥି ଲାଗି ପଡ଼ୁଥିଲେ। ଆଉ ତାଙ୍କୁ ଯେତେବେଳେ ମୋର ପୁଅ ବୋହିକିରି ଘରକେ ନେଇକରି ଶୋଇଦେଲା, ମୋତେ ଭଲ ଲାଗବାରେ ବାବୁ ବୋଇଲେ, ମାନେ ସେ ମର୍ମାହତ ନାତିର ଘଟଣା ଦେଖିକରି। ତାପରେ ଆମେ ଲାଶ ଆଣିଲୁ ଇଆଡ଼େ ଶ୍ମଶାନକେ ପୋଡ଼ାବାର୍ ଲାଗି ଆମର ସେ ବବାର ସୁମନର। ସିଆଡ଼ୁ ଏତ୍କେ ଘରକେ ଯାଇକରି ହସ୍ପିଟାଲ ନେଲା ବେଲକେ ସେ ବି ଖରାପ ହେଇଗଲେ।
ପୁରା ନ୍ୟାଚୁରାଲ୍ ଘଟଣା। ସେ ଛୁଆର ଦିହ ତ ଅସୁସ୍ଥ ଥିଲା, ରାତିରେ ନେଇଥିଲେ। ତାପରେ ରାତିରେ ନେଇକିରି ସକାଳୁ ଆସିକି ଦୁଇ ଆଇ ନାତି ଠିକ୍ ହିସାବରେ କଥାବାର୍ତ୍ତା ହେଲେ। ତାପରେ ହଠାତ୍ ସେ ଛୁଆର ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ସେ ଟିକେ ବେଶୀ ମର୍ମାହତ ହେଇଗଲେ। ସେନୁ ମୁଇଁ ନିଜେ ତାମାନେ ମେଡ଼ିକାଲ ବି ନେଇକିରି ତାହାକୁ ଗଲି। ସେଟାକି ପୁରା ନ୍ୟାଚୁରାଲ୍ ପ୍ରୋସେସ୍ରେ ସେ ସେନ ଜଷ୍ଟ ସେନ୍ସ ଥିଲା, ତାଙ୍କର ବେଶୀ ମର୍ମାହତ ହେଇଯାଇଛନ୍ତି ସେ।
କହୁଥିଲେ ନାତି ପଲେଇଗଲା ବୋଲି।
ହଁ, ନାତି ପଲେଇଗଲା ବୋଲି କହୁଥିଲେ। ତାପରେ ମେଡ଼ିକାଲକେ ନେଇଛୁ, ତାଙ୍କର ଡେଥ୍ ହେଇଗଲା।
ଗୋଟିଏ ମଶାଣିରେ ଦୁଇଟି ଜୁଇ ଜଳୁଛି ଆଉ ଗାଁ ଲୋକେ ତାଟକା ହୋଇ ଦେଖୁଛନ୍ତି। ଗୋଟିଏ ଦିନରେ ଗୋଟିଏ ଘର ଦୁଆରୁ ଉଠିଲା ଦୁଇ ଦୁଇଟି କୋକେଇ। ନାତିଆ ଟୋକାଟିର ଲମ୍ବା ଭବିଷ୍ୟତ ପଡ଼ିଥିଲା, ମାତ୍ର 17 ବର୍ଷ ବୟସରେ ଆଖି ବୁଜିଦେଲା। ଏପଟେ ଅଚାନକ ଜେଜେମାର ମୃତ୍ୟୁ। ଏହି ଦୁଃଖରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।